ଖୋର୍ଦ୍ଧା ଅଞ୍ଚଳରେ କଳାମୁଗୁନି ପଥର ମୋରମ ଚିପ୍ସ ପ୍ରତ୍ୟେକ ଦିନ ଶହ ଶହ ଟ୍ରିପ୍ ଚୋରାଚାଲାଣ ହେଉଥିବା ବେଳେ ରାଜ୍ୟ ସରକାରଙ୍କ କୋଟି କୋଟି ଟଙ୍କା ରାଜସ୍ୱ ହରାଉଥିବା ବେଳେ ମାଫିଆମାନେ କେତେକ ରାଜସ୍ୱ କର୍ମଚାରୀଙ୍କ ହାତବାରିସି କରି ଦିନକୁ ଦିନ ମାଲେମାଲ ହେଉଥିବା ଦେଖିବାକୁ ମିଳିଛି। ପ୍ରକାଶ ଯେ ଗତ ଜାନୁଆରୀ ମାସରେ କୌଣସି ସୂତ୍ରରୁ ଖବର ପାଇ ଜିଲ୍ଲା ଖଣି ଅଧିକାରୀ ଶରଧାପୁର ଖଣିରେ ଚଢ଼ାଉ କରିବାକୁ ଯାଉଥିବା ବେଳେ ମାଫିଆଙ୍କ ଆକ୍ରମଣର ଗୁରୁତର ଆହତ ହୋଇଥିଲେ। କିଛିଦିନ ବ୍ୟବଧାନରେ ପୁଣି ମାଫିଆମାନେ ନିଜର କାୟା ମେଲାଉଥିବା ଖବର ପାଇ ଖଣି ଅଧିକାରୀ ଜିଲ୍ଲା ପ୍ରଶାସନକୁ ଏହି ବିଷୟରେ ଅବଗତ କରାଇବା ପରେ ସ୍ଥାନୀୟ ଉପଜିଲ୍ଲାପାଳ ଶରଧାପୁରରେ 4ଟା ଏବଂ ଟାଙ୍ଗିଆପଡ଼ା ମୌଜାରେ 2ଟା ଅଞ୍ଚଳରେ ମୋଟ 6 ଜାଗାରେ 144 ଧାରା ଲାଗୁ କରିଥିବା ବେଳେ ମାଫିଆମାନଙ୍କ ଦୌରାତ୍ମ୍ୟ କମିବା ପରିବର୍ତ୍ତେ ବଢ଼ି ବଢ଼ି ଚାଲିଥିବା ଦେଖିବାକୁ ମିଳୁଛି। ମାଫିଆମାନେ ଟାଙ୍ଗିଆପଡ଼ା, କୁମାରବସ୍ତ, ଓରାଙ୍ଗ, କାଞ୍ଜିଅମା, ପିତାପଲ୍ଲୀ ଅଞ୍ଚଳରେ ଦିନ ରାତି ଏକ କରି ଶହ ଶହ ଏକର ଫରେଷ୍ଟ ଜମି, ଗୋଚର ଜମି, ଶୋଷଣ ଜମିକୁ ନିର୍ଭୟରେ 40ରୁ 50 ଫୁଟ ଖୋଳି ମୋରମ ଲୁଟୁଥିବା ବେଳେ ତହସିଲ କାର୍ଯ୍ୟାଳୟ, ଜିଲ୍ଲା ପୋଲିସ ପ୍ରଶାସକ ପାଖରେ କୌଣସି ଖବର ନଥିବା ପରି ମନେ ହେଉଛି। ଏହାକୁ କେନ୍ଦ୍ର କରି ଗ୍ରାମବାସୀ ଏକତ୍ରିତ ହୋଇ ମାଫିଆମାନଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରୁଥିବା ବେଳେ ଜିଲ୍ଲାପାଳ, ଖଣି ବିଭାଗ ସଚିବ ଏଥିପ୍ରତି ଦୃଷ୍ଟି ଦେବା ସହ ମାଫିଆଙ୍କ କବଳରୁ ଉକ୍ତ ଜମିକୁ ଉଦ୍ଧାର କରିବାକୁ ସାଧାରଣରେ ଦାବି ହେଉଛି।
ଅର୍ଜୁନ କୁମାର ପ୍ରଧାନ, କୁମାରବସ୍ତ। ଆଉ
କ'ଣ କହିବେ, ଆପଣଙ୍କ ଏଠି ଯେଉଁ ଖଣି ଖାଦନ ହେଉଛି, ମୋରମ ଖଣି ଯେଉଁ
ବେଆଇନ ଭାବେ ଖଣି ଇଏ ବେଧଡ଼କ ଖଣି ମାଫିଆ ରଞ୍ଜନ କୁମାର ମଙ୍ଗରାଜ ଓରଫ ମିଟୁ ପିତାପଲ୍ଲୀ ଗ୍ରାମରେ ଆଉ କିଛି ସହଯୋଗୀ ତାର ମଧ୍ୟ ଅଛନ୍ତି। ହଁ, ବେଆଇନ ଭାବେ ମୋରମ ନେଇ ଚାଲାଣ କରୁଛନ୍ତି। ଆଉ ସେଥିରେ ମିନିମମ୍ 100-150 ଏକର ଖଣ୍ଡେ ଏଠି ଗଲାଣି। ଏଥିରେ ଫରେଷ୍ଟ ଲ୍ୟାଣ୍ଡ ଆଉ ପ୍ଲସ୍ କାଜୁ କର୍ପୋରେସନ୍ ଜଙ୍ଗଲ ଜମି ଟୋଟାଲ କୁମାରବସ୍ତ ପ୍ରତି ଗୋରୁ ଗାଈ ଆଉ ଚରିବା ପ୍ରତି ସବୁ ପଡ଼ୁଛନ୍ତି, ମରିଯାଉଛନ୍ତି। ଗାଁ ପ୍ରତି ବହୁତ ବିପଦ ହେଉଛି। ରାତି ଅଧରେ ବେଆଇନ ଭାବେ ଗାଡ଼ି ଘୋଡ଼ା ନେଇ ଆଉ ଲୋକଙ୍କୁ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି। ତେଣୁ ଏ ପ୍ରତି ଜିଲ୍ଲାପାଳ ଧ୍ୟାନ ଦିଅନ୍ତୁ। 33 କେବି ମଧ୍ୟ, 11 କେବି ମଧ୍ୟ ପର୍ଯ୍ୟନ୍ତ ଭୁଶୁଡ଼ିଆ ଉପରେ ଜିଲ୍ଲାପାଳ ଏଥିରେ ପଦକ୍ଷେପ ନିଅନ୍ତୁ।
ଯିବା। ଆପଣଙ୍କ ପରିଚୟ ଆଜ୍ଞା?
ଦୁର୍ଯ୍ୟୋଧନ ପରିଡ଼ା।
କ'ଣ କହିବେ, ଆପଣଙ୍କ ଏରିଆରେ ବେଧଡ଼କ ଭାବରେ ଖଣି ଖନନ ହେଉଛି, ଏହା ଉପରେ କ'ଣ ଆପଣ କହିବେ?
ବେଧଡ଼କ ଭାବରେ ଜଙ୍ଗଲ କିସମ ଆଉ ଇଏ ଫରେଷ୍ଟ ଇଏର ଆଉ 1133 କେବୁଲ ତ ଯେଉଁ ଯାଇଛି ତା ତଳ ଟୋଟାଲ ସବୁ ଏକରରୁ 1.5 ଏକର ଭଳିଆ ଟୋଟାଲ ବେଧଡ଼କ ଭାବରେ ମିଟୁ ପିତାବଲି ଆଉ ତା ସହିତ ତା ସାଥିମାନେ ବେଧଡ଼କ ଭାବରେ ବେଆଇନ ଭାବରେ ଚୋରାଚାଲାଣ କରୁଛନ୍ତି ମୋରମ।
କେତେ ଏକର ଜମି ବର୍ତ୍ତମାନ ଏପଟେ ନଷ୍ଟ ହେବନି ପ୍ରାୟ?
150 ଏକର ଭଳିଆ।
ଆମେ ଯାହା ଦେଖୁଛୁ, କେତେ ତଳ ଫୁଟ ପର୍ଯ୍ୟନ୍ତ ଖୋଳା ହେଲାଣି ପ୍ରାୟ?
30-40 ଫୁଟ ଭଳିଆ ଖୋଳା ହେଇଛି। ଏଥିରେ ଗାଈ ଗୋରୁ ସବୁ ପଡ଼ୁଛନ୍ତି, ଲୋକମାନେ ଗାଈ ବିପଦ ଭାବରେ ଇଏ କରୁଛନ୍ତି। ତାପରେ ହାଇୱା ଯେଉଁ ଯାଉଛି NH ଗାଁ ରାସ୍ତାରେ ଆମର ଯାଇକି ପକାଉଛି, ମଣ୍ଡାଲା ପାଖରେ କାଲି ରାତିରେ ନେଇକି ପକେଇଛି। ବେଧଡ଼କ ମାନେ ଗାଈ ଗୋରୁ ବାଡ଼େଇକି ହାଇୱା ଯାଇଛି ରାତିରେ।
ଆପଣ ଏ ସମ୍ପର୍କରେ କୋଉଠି ଅଭିଯୋଗ କରିଛନ୍ତି?
ହଁ, ଥାନାରେ ଆଗରୁ ଅଭିଯୋଗ କରିଥିଲୁ। ଆଉ ଆମେ ଜିନିଷ ତାଙ୍କୁ ଆପତ୍ତି କଲାରୁ ସେମାନେ କହୁଛନ୍ତି, ଧମକ ଦେଉଛନ୍ତି, କହୁଛନ୍ତି ବଟି ମାଗୁଛୁ କହିକି ତମ କେସ୍ ଦେବୁ।
ଆଉ ଜଣେ କହିବ 30ରୁ 40 ଫୁଟ ଖୋଲି ଦେଇଛନ୍ତି ଏ ଆଜ୍ଞା।
ମୋ ନାଁ ସଂଗ୍ରାମ କିଶୋର ସାମନ୍ତସିଂହାର, ମୋ ଘର କୁମାରବସ୍ତ। ଇଏ ଆମ ଗାଁ ପାଖ ପିତାବଲି ମୌଜାରୁ ଜଙ୍ଗଲ ଜମି କିସମ ଅନାବାଦୀ ଗୋଚର ଫରେଷ୍ଟ ଲ୍ୟାଣ୍ଡ, ଏଥିରୁ ହାରାହାରି ଉର୍ଦ୍ଧ୍ୱ 100ରୁ 150 ଏକର ଜମି ପ୍ରାୟ 40 ଫୁଟ ଗଭୀରରେ ଗାତ କରି ମୋରମ ମାଫିଆମାନେ ଚୋରାଚାଲାଣ କରୁଛନ୍ତି। ଏ ସ୍ଥାନୀୟ ଲୋକ ପ୍ରତିବାଦ କଲେ ବି ସେମାନଙ୍କୁ ଧମକ ଦେଉଛନ୍ତି ଯେ ଆମକୁ କ'ଣ ଡରିବ, ଆମ ପ୍ରଶାସନ ହାତରେ ଅଛି। ତେଣୁକରି ଏ ଭୟରେ କି ମୁହଁ ଖୋଲୁନାହାନ୍ତି, କାହାକୁ ବି ସତ୍ସାହସ ହେଉନି ଯେ ଏମାନଙ୍କ ବିରୁଦ୍ଧରେ ଯିବ ବୋଲି। ତେଣୁ ଏକୁ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଏମାନଙ୍କ ବିରୁଦ୍ଧରେ ଦୃଢ଼ ପଦକ୍ଷେପ ନିଅନ୍ତୁ ଏବଂ ଚୋରାଚାଲାଣକୁ ବନ୍ଦ କରନ୍ତୁ। ଏହାଦ୍ୱାରା ଜଙ୍ଗଲ ଜମି ପାଖରେ ଥିବା ହେତୁ ଗୋରୁ ଗାଈ ଜଙ୍ଗଲ ଜୀବଜନ୍ତୁ ଏଥିରେ ପଡ଼ିକିରି ମୃତ୍ୟୁଘାତ ଘଟୁଛନ୍ତି ଏବଂ ସ୍ଥାନୀୟ ଜନତା ବି ଏଥିରେ କ୍ଷୁବ୍ଧ ଯେ କାହିଁକି ଏହାର ପ୍ରତିବାଦ ହେଉନି, କେହି କେହି ପ୍ରଶ୍ନ ପଦକ୍ଷେପ ନେଉନାହାନ୍ତି। ଆମେ ଅନୁରୋଧ କରୁଛୁ ୟାର ଜଲ୍ଦି ମାନେ ବିରୋଧ କରନ୍ତୁ, ଏହା ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଖୋର୍ଦ୍ଧାରୁ ସେତିଲକ ତଲିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।